କ୍ୟାରିୟର ପାଇଁ ଆଶ୍ୱସ୍ତିକର ଖବର। +2 ଅଫଲାଇନ୍ ପରୀକ୍ଷା ପାଇଁ ଆସିଲା ତାରିଖ। ଏପ୍ରିଲ 28ରୁ ମେ 24 ପର୍ଯ୍ୟନ୍ତ ଏକ୍ଜାମ୍। 3,20,000 ପିଲାଙ୍କ ପାଇଁ ବ୍ୟବସ୍ଥା। ଖରା ପାଇଁ ପ୍ରତିଦିନ ସକାଳ 9ଟାରୁ ସିଟିଂ। ନିଜ କଲେଜରେ ନିଜ ଶିକ୍ଷକ ନେବେ ପ୍ରାକ୍ଟିକାଲ। ଦୁଇଟି ଫର୍ମୁଲାରେ ହେବ ମୂଲ୍ୟାୟନ। ନିଷ୍ପତ୍ତିକୁ ପିଲା ଓ ଅଭିଭାବକ ମହଲରେ ସ୍ୱାଗତ। ହାତକୁ ହରାଉଛି ହାତ, ଭୁଷୁଡୁଛି ଦୁର୍ଗ, ନିରାଶ ହେଉଛନ୍ତି କର୍ମୀ। ରାଜ୍ୟ କଂଗ୍ରେସରେ ପୁଣି ଉଠିଲା ନେତୃତ୍ୱ ପରିବର୍ତ୍ତନ ସ୍ୱର। ନୈତିକତାର ପ୍ରଶ୍ନ ଉଠାଇ ଜୟଦେବ ଜେନାଙ୍କ କଟାକ୍ଷ। ତୃଣମୂଳ ସ୍ତରରୁ ପିସିସି ଯାଏଁ ସଂଗଠନ ପରିବର୍ତ୍ତନ କରିବାକୁ ସୁରଙ୍କ ଦାବି। ସେପଟେ ଦଳ ଭିତରେ ରହି ଦଳ ବିରୋଧୀ କାମ କରୁଛନ୍ତି ନେତା। ପଞ୍ଚାନନ କହିଲେ ନିଅ ଆକ୍ସନ। ଦୁର୍ନୀତିଖୋରଙ୍କୁ ନାହିଁ ନିସ୍ତାର। ନବୀନ ସରକାରଙ୍କ କ୍ଲିନ୍ ଇମେଜକୁ ମୋହର। ଜିରୋ ଟଲରାନ୍ସ ନୀତିରେ 158 ଅଧିକାରୀଙ୍କ ବିରୋଧରେ ହେଲାଣି କଡ଼ା କାର୍ଯ୍ୟାନୁଷ୍ଠାନ। ଆକାଶ ଛୁଆଁ ଲୋକପ୍ରିୟତା ହିଁ ଉଡ଼ାଉଛି ନିର୍ବାଚନୀ ବିଜୟ ଧ୍ୱଜା। ନବୀନଙ୍କ ପ୍ରଶଂସାରେ ବି ଶତମୁଖ ବିରୋଧୀ। ସେପଟେ ଶାସକ ଦଳର ପ୍ରତିକ୍ରିୟା, ସାଧୁତା ଦେଉଛି ସଫଳତା। ମାର୍କେଟରେ ଆଉ ଚଳିବନି ମନମାନି। ଗୋଟିଏ ଉତ୍ପାଦର ଦୁଇ ପ୍ରକାର ଦରକୁ ନା। ଓଡ଼ିଶା ବଜାରରେ ହୋଇପାରିବନି ବିକ୍ରି। ଅନଲାଇନ୍ ବେପାରରେ କଣ୍ଟ୍ରୋଲ ପାଇଁ ବ୍ୟବସାୟୀ ମହାସଂଘର କଡ଼ା ଆଭିମୁଖ୍ୟ। ଏନ୍ଓସି ନଥିଲେ ଦେଇପାରିବେନି ନୂଆ ଷ୍ଟକିଷ୍ଟ। ନିଷ୍ପତ୍ତିକୁ କେଟ୍ର ଅନୁମୋଦନ। ଇ କମର୍ସ ନୀତିରେ ସଂଶୋଧନ ପାଇଁ କେନ୍ଦ୍ରକୁ 36 ସୁପାରିଶ। ବିରୋଧୀଙ୍କୁ ପୁଣି ବୁମେରାଂ ହେବ କି ଅପପ୍ରଚାର? ଆଚରଣ ବିଧି ଲଙ୍ଘିଲେ ଭୁବନେଶ୍ୱର ବିଜେପି କର୍ପୋରେଟର ପ୍ରାର୍ଥୀ। ପ୍ରଚାର ଗୀତରେ ବିଜେଡି ପ୍ରାର୍ଥୀଙ୍କୁ ବ୍ୟକ୍ତିଗତ ଆକ୍ଷେପ। ନିର୍ବାଚନ କମିଶନକୁ ଅଭିଯୋଗ। କ୍ୟାମ୍ପେନିଂରେ କମ୍ପୁଛି ସହର। ବିଜେପି ପ୍ରଚାରରେ କେନ୍ଦ୍ରୀୟ ଯୋଜନା, କଂଗ୍ରେସ ଗାଉଛି ପୂର୍ବ ସଫଳତା। ବିଜେଡି ପାଇଁ ନବୀନ ମାଷ୍ଟର କାର୍ଡ। ଖୋଲୁଛି ମାନସ ମର୍ଡର ମିଷ୍ଟ୍ରି। ପୋଲିସ ଚକ୍ରବ୍ୟୁହରେ ମାଷ୍ଟର ମାଇଣ୍ଡ। ଆଉ ଜଣେ ମହିଳାଙ୍କୁ ସାଙ୍ଗରେ ନେଇ ଫେରାର ଅଛନ୍ତି ଶର୍ମିଷ୍ଠା। ସ୍ତ୍ରୀ ଝୁନା ନିଖୋଜ ନେଇ ଥାନାରେ ସ୍ୱାମୀଙ୍କ ଅଭିଯୋଗ। ଖଣ୍ଡଗିରିର ଯୁବକ ବି ଫେରାର। ସେପଟେ ହାର୍ଡଡିସ୍କରୁ ମିଳିଲା ବିବାଦୀୟ ଭିଡିଓ। ପୋଲିସର ଏକାଧିକ ଟିମ୍ର ରେଡ୍ ସ୍କାନରରେ ୱେବ୍ ମାଲିକାଣୀଙ୍କ ସିରିଆଲ ଲିଙ୍କ। ଛିଣ୍ଡୁନି ୱାର ଗଣିତ। ବିଭିନ୍ନ ରାଷ୍ଟ୍ରକୁ ସାହାଯ୍ୟ ମାଗିବାରେ ବ୍ୟସ୍ତ ରାଷ୍ଟ୍ରପତି ଜେଲେନ୍ସ୍କି। ହସ୍ତକ୍ଷେପ ଲାଗି ଜର୍ମାନୀ ସାଂସଦଙ୍କୁ ଆହ୍ୱାନ। ତୁର୍କୀ ରାଷ୍ଟ୍ରପତିଙ୍କ ସହ ବି ଆଲୋଚନା। ସେପଟେ ୟୁକ୍ରେନକୁ ଆମେରିକା ପଠାଇବ ବିପୁଳ ଯୁଦ୍ଧାସ୍ତ୍ର। କିଭ୍ ଓ ମାରିଉପୋଲରେ ଧ୍ୱଂସଲୀଳା ଜାରି। ଦେଶଦ୍ରୋହୀଙ୍କୁ ନିର୍ମୂଳ କରିବା ନେଇ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଘୋଷଣା। ଏବଂ ନବୀନ ନିବାସରେ କମେଡି କିଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ ନନ୍ଦିତା ଦାସ ଓ କପିଲ ଶର୍ମାଙ୍କ ସୌଜନ୍ୟମୂଳକ ସାକ୍ଷାତ। ଲାଫ୍ଟର ଡୋଜ୍ରେ ନବୀନ ଫିଦା। କମେଡି ତଡ଼କାରେ ହସି ହସି ବେଦମ। ଫିଲ୍ମ ସୁଟିଂ ପାଇଁ ମାସେ ହେଲା ଭୁବନେଶ୍ୱରରେ କ୍ୟାମ୍ପ। ଫାୟାର ଫେମ୍ ନନ୍ଦିତାଙ୍କ ଫିଲ୍ମରେ ଡେଲିଭରି ବୟ ରୋଲରେ ଦମଦାର ପରଫର୍ମାନ୍ସ।